ଏଇ ବାପାଟା ମୋର କୋଉ କାମକୁ ନୁହଁ। 3 ମାସ ହେଲାଣି ଟ୍ୟୁସନ ପଇସା ଦେଇ ପାରୁନାହାନ୍ତି, କାଇଁ ସେ ଇଟିଲି ବେପାର କରୁଛନ୍ତି?
ଚୁପ୍! ନିଜ ବାପାକୁ ଏମିତି କଣ କିଏ କହେ?
ଆଉ କଣ ପଡିଶା ଘର ବାପାଙ୍କୁ କହିମି?
ଆରେ ମୋ ମୂଷା ମୁଆଁ ଧନ, ଆଜିକାଲି ପା ଚାକିରିଠୁ ଅଧିକା ପଇସା ବେପାରରେ। ଅନାନି, ପୋଲିସ ହବୁ, ଚୋର ପଛରେ ଗୋଡେଇବୁ, ଡକ୍ଟର ହବୁ, କା ବଥ ଚିପିବୁ। ଆଉ ଯଦି ଇଟିଲି ଘୁଗୁନି ବାଲା ହବୁ, କେଡେ ବଡ ବଡ ଡକ୍ଟର ଇଞ୍ଜିନିୟର ତୋ ଆଗରେ ହାତ ପତେଇବେ। ଆରେ ଧନ, ଜାଣିଛୁ ତୋ ବାପାର ଇଟିଲି ଘୁଗୁନି କେତେ ଟେଷ୍ଟ? ଆଜି ଆମ ଗାଁ ଛକରେ ଯାତ୍ରା ପଡିଛି। ଆଜି ତୋ ବାପା ଟଙ୍କା ସମ୍ଭାଳି ପାରୁନଥିବେ।
ବୋଉଲ, ବାପା ପଇସା ଆଣିଲେ ମୋ ପାଇଁ ଗୋଟେ ଲିପଷ୍ଟିକ କିଣିବୁ।
ଲିପଷ୍ଟିକ? ମୁଁ ମେଞ୍ଚେ ସିନ୍ଦୁର ଖାଇ ଯାଇକି ଓଠ ନାଲା କରିଛି, ଇଏ କହୁଛି ଲିପଷ୍ଟିକ ଆଣିବୁ। ଅଳତା ଗୁଡା ପିଇଯା।
ବୋଉ, ଏତେ କଥା ନାହିଁ, ବାପା ପଇସା ଆଣିଲେ ମୋ ପାଇଁ ଗୋଟେ ହେୟାର କ୍ଲିପ୍ ଆଣିବୁ।
କଣ କିଲିପି? ଅଧିକା କଥା କହିବୁ, ଟୋଟାଲି ନଣ୍ଡା କରିଦେମି। ବାଡି ଖିଆ ଗେରସ୍ତ ଡର୍ଜନରେ ଛୁଆ ଜନ୍ମ କରେଇ ଦେଇଛି, ପୁଣି 11ଟା ଝିଅରେ ଗୋଟିଏ ବୋଲି ପୁଅ, ଏଟା ବି ପୁଣି ମାଇଚା ଭଳିଆ ହରକତ କରୁଛି। ଧନରେ, ଆଜି ତୋ ବାପା ଆଇଲେ ତୋର 2 ମାସର ଟ୍ୟୁସନ ପଇସା ଆଉ 6 ମାସର ଗ୍ରୁପ କିସ୍ତି ବି ଏକା ବେଳକେ ଦେଇଦବା। ହେଇରେ, ତୋ ବାପା ଆଇଲେଣି। ଆଜି କଣ ଆଣିଛ?
ଆଜି ବାଳତେ ଆଣିଛି। ଆଲୋ ବାସନ୍ତୀ, ମୋ ମୁଣ୍ଡ ଅଲରେଡି ହିଟ୍ ଅଛି, ମୋ ମୁଣ୍ଡ ଉପରେ ଆଉ ଚାପ ପକାନା, ପଖାଳ କଂସାଏ ବାଡ଼।
ହେ, ଅତି ଗରମ ହଉଛୁ, ଦେଖିବୁ ବାବାଟେ ପକେଇବି, ଘୁଗୁନି ଭଳିଆ ଛେରି ପକେଇବୁ। ସେଇଟି ତମ ଅଯୋଗ୍ୟପଣ ପାଇଁ ଛୁଆ ସେପଟେ ପଞ୍ଚୁଆ ଦୋକାନ ବାପା କିଣିବାକୁ ବସିଲାଣି।
ପୁଅରେ, ଆଉ 20 ଟଙ୍କା ନେ, ତୋ ପାଇଁ ଗୋଟେ ମା କିଣିଦବୁ।
ହେ, ଅତି ଛୋବରା ହଉଛ। କେତେ ଟଙ୍କା କଣ ଆଜି ଇନକମ କରୁଛୁ? ମତେ ପଇସା ଦେ, ସେପଟେ ଦୁନିଆ ଖର୍ଚ୍ଚ।
ବାସନ୍ତୀ, ସତ କହୁଛି, ମୋ ବୋଉ ରାଣ, ଆଜି ତ ସୁନ୍ଦରିଆ ଗୁଲଗୁଲିଆ ମୁହଁଟାକୁ ଦେଖିଗଲି, ମୋର ବେପାର ପ୍ରବଳ।
ହଁ, କେତେ ଟଙ୍କା?
1300।
ମା, 1300! 300 ଟଙ୍କା ପୁଅର ଟ୍ୟୁସନ ପଇସା ଦେଇଦେବି, ଆଉ 1000 ଟଙ୍କାରେ ପାଟ ନେଇ ଆସିବି।
ହେଇଟି 1300 ଟଙ୍କା ନୁହେଁ, 1300 ପଇସା, ମାନେ 13 ଟଙ୍କା। ପୁଣି ସେ 13 ଟଙ୍କାରୁ 12 ଟଙ୍କା ମୁଁ ନେବି, କାରଣ ମୋ ସାଇକେଲ ଘଣ୍ଟି ଗଳି ପଡିଛି, ମୁଁ ଲଗେଇବି।
ତୁ ଗଳି ପଇଲୁନି କଣ ପାଇଁ? ଅଧ ଉସାଳିଆ, 1500 ଟଙ୍କାରେ ଇଟିଲି ଘୁଗୁନି ବନେଇକି ଦେମି, ସେ 13 ଟଙ୍କା ନେଇକି ଆସିବ। ତ ମୂଳଧନ ରହିବ ନା ବାଳଧନ?
ହ୍ୟାଲୋ ବାସନ୍ତୀ, ମତେ କାହିଁ କହୁଛୁ? ତୋ କଥା ମାନିକି ସ୍କୁଲ ଆଗରେ ଦୋକାନ ଦେଲି, ସ୍କୁଲ ଛୁଆ ମତେ ଟେକା ପିଙ୍ଗିଲେ। ବସଷ୍ଟାଣ୍ଡରେ ଦୋକାନ ଦେଲି, ଭିକାରୀ ମାନେ ମାଗଣା ଖାଇଗଲେ। ମୁଁ କହିଲି ନା, ରେଳ ଷ୍ଟେସନ ଆଗରେ ଦୋକାନଟା ଦବା। ଦୋକାନ ଦେଇଛି କି ନାଇଁ, ଟ୍ରେନ ଆକ୍ସିଡେଣ୍ଟ ହେଲା, ବଗି ଆସିକି ମୋ ଘୁଗୁନି ଉପରେ। ବାସନ୍ତୀ ଲୋ, ମୋ କପାଳ ତ ଫଟା, ତାକୁ କି ଯୋଡ଼ିବ ଫେବିକଲ ଅଠା।
ହେଇ ଟିକେ ରସ୍ତ, କପାଳ ଫଟା ନୁହେଁ ତ ହାଣ୍ଡି ଫଟା।
ବାପା, ତମର ପାଣିଆ ଘୁଗୁନି ବାଗିଆ ମୁହଁ ଦେଖିକି କେହି ଇଟିଲି ଖାଇବେନି। ବୋଉଲ, ମୋ ଭବିଷ୍ୟତ ଅନ୍ଧାର ବାପୁରରୁ ଏ ଗରିବ ହିଷ୍ଟ୍ରି ଡିଲେଟ କର। ଧର କାଟିଲି ବିକ୍ ଇଟିଲି।
ହୁଁ, ଆଜିଠୁ ତ ବୋଉ ହବ ଇଟିଲି ବାଲି।